ଏଇଟା ହେଉଛି କଟକର ମୋଷ୍ଟ ଏଭର ମଡିଫାଏଡ୍ ବ୍ରେଜା ହିସାବରେ କରେଇ ପାରିବେ, ନହେଲେ ଆ ଜାଗାରେ ବି ଆପଣ ଅଲଗା ଜାଗାରେ। ମାନେ ଆଧା ପ୍ରଥମେ ଏଇ ଯେଉଁ ଗାର୍ନିଶଟା ଲାଗିଛି, ମୁଁ କମ୍ପ୍ଲିଟଲି ପୁରା ଗ୍ଲସ୍ ହ୍ୱାଇଟ୍ରେ କନଭର୍ଟ କରିଛି। କର କର, ତୁ କର କର, ତୁ ବ୍ୟସ୍ତ ନା ତୁ ମୁଁ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ଏଇଟା ହେଉଛି ମୋ ଗାଡ଼ିର ଫାଇନାଲ୍ ଆଉଟଲୁକ୍। ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଆଉଟକମ୍। ଯାହା ଯେତିକି କହିଥିଲି ସେତିକି ହିଁ ହେଇଛି। କେବଳ ତଳ ବୋର୍ଡ଼ ଗୁଡ଼ା ସବୁ ଆମର ହେଇସାରିଛି ପୁରା ପର୍ଲ ହ୍ୱାଇଟ୍, ମାନେ ଗାଡ଼ି ଯେଉଁ କଲର୍ ଏକ୍ଜାକ୍ଟ ସେଇ କଲର୍ରେ ଆମର ଏଗୁଡ଼ା ସବୁ ହେଇଛି। ତାପରେ ଆଲୟ ହ୍ୱିଲ୍ କିଛି ହେଇନି, ପଛ କିଛି ହେଇନି। ପଛର ମେନ୍ ହେଲା ଏଇ ଯେଉଁ ବଡ଼ ବମ୍ପରଟା, ମାନେ ବମ୍ପରଟା ଏଇଟା ବଡି କଲର୍ ଥାଏ, ମାନେ ବଡି କଲର୍ ନଥାଏ, ଏଇଟା ଥାଏ ବ୍ଲାକ୍ କଲର୍। ବ୍ଲାକ୍ କଲର୍ଟାକୁ ମୁଁ ବଡି କଲର୍ କରେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାକି ମିନିମାଲିଷ୍ଟିକ୍ ମଡ଼ିଫିକେସନ୍, ମୁଁ ବେଶୀ ଝାଟିଆ ମଡ଼ିଫିକେସନ୍ ମୁଁ କରେନି। ଯେତିକି ହେଇଛି ମାନେ ସେତିକିରେ ଆପଣମାନେ ଦେଖିକି ଜାଣିପାରୁଥିବେ କି ମାନେ ଟପ୍ ନଚ୍ ମଡ଼ିଫିକେସନ୍ ଏତିକି। ଆଉ ଗୋଟେ ସ୍ପଏଲର୍ ଖାଲି ଲାଗିବ, ସେଇଟା ଗୋଟେ ମନଷ୍ଟର ସ୍ପଏଲର୍ ଆସୁଛି, ଖାଲି ଜଷ୍ଟ ଟିକେ ଏକ୍ସଟେଣ୍ଡ ହେଇକି ବାହାରିବ, ସେଟା ସେତିକି କେବଳ ହେବ। ଆଉ ପଛଟା ଯେଉଁ ଡ୍ରମ୍ଟା ଅଛି, ସେଇଟାକୁ କ'ଣ ରଙ୍ଗ କରିବି କି ନାହିଁ ମୁଁ କିଛି ଡିସାଇଡ଼୍ କରିପାରୁନି। ବାକି ଫାଇନାଲ୍ ତ ଏଇଆ। ଆଉ ଏଇଭଳିଆ ସବୁ ମଡ଼ିଫିକେସନ୍ ଦେଖି ସାରିଲା ପରେ କମ୍ପାନୀ ବି ମୋତେ ଲାଗୁଛି ଜଲ୍ଦି ବଡି କଲର୍ କରିକି ଡାଇରେକ୍ଟ ବାହାର କରିବ। ଆଉ ବ୍ରେଜାର 2026 ଫେସ୍ ଲିଫ୍ଟ ଯେଉଁଟା ଆସିବାର ଅଛି, ସେଟା ପାଇଁ ବି ଏଇଭଳିଆ ଆସିପାରେ। ଆଉ ଯଦି ଆସିଲେ ବି ସେଇଟା 1.1 ଲିଟରରେ ଆସିବ, 1.2ରେ ଆସିବ ଆଉ 1 ଲିଟର ଟର୍ବୋରେ ଆସିବ। ତ ଏ କାମ ନୁହଁ। ବାକି ଏଇଟାକୁ ଫଗ୍ ଲାଇଟ୍ ଗ୍ରିଲ୍ଟାକୁ ବି ପୁରା ଗ୍ଲସି ବ୍ଲାକ୍ କରାହେଇଛି। ଆଉ ଏଇ ଟାଇପ୍ର ଅଛି ଆମର ଲୋକେସନ୍। ଆଗେ ଭଲରେ ଦେଖନ୍ତୁ, ମୁଁ ଆଉଥରେ ବି ଦେଖାଉଛି। ଷ୍ଟିକର ପଏଣ୍ଟ ନମ୍ବର ବି ଲେଖା ହେଇଛି। ଏଇଟା ହେଉଛି ଆମର ଯେଉଁ ସାଲାଡ଼ ବିରିୟାନୀକୁ ଯିବା ପାଇଁ ଯେଉଁ ଗଳି, ଟୋଟାଲ ମଣିସାହୁ ଛକର ମେନ୍ ଗଳିଟା ଅଛି ସାମ୍ନାଟା। ତ ଆପଣ ଯେତେବେଳେ ତନିଷ୍କ ଆଡ଼ୁ ଆସୁଛନ୍ତି, ଏବାଟୁ ତନିଷ୍କ ଆଡ଼ୁ ପୁରା ସିଧା ଆସିବେ, ଗୋଟିଏ ଗଳି ପୁରା ଛକ ମୁଣ୍ଡରେ ହିଁ ଆପଣଙ୍କ ପାଖରେ ଅଛି। ଏଠି ଆପଣ ଆସିକି ପହଞ୍ଚିବେ। ଯେଉଁ ଗାଡ଼ିରେ ଆମର ଲାଇନିଂଟା ପଡ଼ିବ, ଭାଇ ଆମର ସେଠି ଲାଇନିଂଟା କାଟି ଦେଉଛନ୍ତି। ଏଇ ଜାଗାରେ ଆପଣ ଦେଖୁଥିବେ, ଏଇ ଯେଉଁ ଲାଇନିଂ ଗୁଡ଼ା କଟିବ, କେତେଟା ଲାଗିବ, କ'ଣ ହେବ, ସେସବୁ ଜାଣିଛନ୍ତି, ସବୁ କଟାକଟି କରିବେ। ଆଉ
ମାନେ ମୂଳ ପେସା।
ତାପରେ ଏଇଠି ସବୁ ଗୁଡ଼ା ଅଛି ପେପର ଗୁଡ଼ା। ମୁଁ ଭାବୁଛି ଆଇଦର ଆ ଭିତରୁ କେଉଁଟା ଗୋଟେ ସାଇଡ଼୍ ଯେଉଁ ଡୋର୍ରେ ଲଗେଇବି, ନହେଲେ ଏଗୁଡ଼ା ବି ସବୁ ଅଛି। ଏଗୁଡ଼ା ସବୁ ଟ୍ରେଣ୍ଡିଂ ଆଇଟମ୍ ଗୁଡ଼ା ଆପଣ ଜାଣିଥିବେ, ଏଇଟା ସବୁ ଗାଡ଼ିର ଲାଗେ ସାଇଡ଼୍ରେ ଡୋର୍ ଉପରେ। ଦେଖିବା ଯେଉଁଟା ଗୋଟେ ହେବ ଲଗେଇବା। ଏଇଟା ଟିକେ ବେଶୀ ମାନେ ଆଗ୍ରେସିଭ୍ ଟାଇପ୍ର ସବୁ ଗୁଡ଼ା ଅଛି। ନର୍ମାଲ୍ ଗୋଟେ କ'ଣ ମୁଁ ନେଇଥାନ୍ତି, ଯେହେତୁ ନର୍ମାଲ୍ ନାହିଁ ତ ଏଇଥିରୁ ଗୋଟେ କ'ଣ ଲଗେଇବା। ଆଉ ମୋତେ ଏଇଟା ଭାରି ଭଲ ଦେଖାଯାଉଛି, ଏଇଟା ବହୁତ ସୁନ୍ଦର ଲାଗିବ ବି ଲଗେଇଲେ। ବାକି ଦୁଇଟା ଭିତରୁ ଗୋଟେ ଗୋଟେ ଦେଖିବା। ଆଉ ଭାଇ, ସେଇଠି ତ ଆମର ଗାର ଗୁଡ଼ା କଟା ହେଉଛି, ପେପର ଗାର। ସାଇଡ଼୍ରେ ଯେଉଁଟା ଲାଗିବ ସେଇଟା ପୁରା କଟିଂ ହେଇକି ବାହାରିଗଲା। ଏଠି ଦେଖିପାରୁଥିବେ, ଯେଉଁ ସାଇଜ୍ର ଆମେ ଖୋଜୁଥିଲୁ ସେଇ ସାଇଜ୍ର ପୁରା କଟିଂ ଗୋଟେ ଗୋଟେ ପିସ୍ ବାହାରି ଯାଇଛି। ତା ଖାଲି ଏବେ ଫାଇନାଲ୍ କଟା ହେଇକି ବାହାରିବ, ଗୋଟେ ପରେ ଗୋଟେ ଲାଗିବ। ଆଉ ଅବିକା ଏଠି ଦେଖିପାରୁଥିବେ, ଆମର ଏଇଟା କଟା ହେଇକି ଛୋଟ ଛୋଟ ପିସ୍ରେ ଲାଗିବ। ଟୋଟାଲ୍ ଗାଡ଼ିଟା ମୁଁ ଗୋଟେ ଫଟୋ ପକାଉଛି ସାଇଡ଼୍ରେ, ଆପଣ ଦେଖିବେ, ସେଇଟା ଯେମିତି ଦେଖାଯାଉଥିଲା ଏକ୍ଜାକ୍ଟ ସେଇଭଳିଆ ହେବ। ହଁ, ଏଇଟା ପରଫେକ୍ଟ। ହଁ, ଏଇଠି ହିଁ ଥାଉ। ଏ ବାସ୍ ବାସ୍, ପରଫେକ୍ଟ। ମୁଁ ଦେଖାଉଛି, କାରଣ ସେପଟେ ମୁଁ ଠିଆ ହେଇପାରିଲି ନାହିଁ। ଆଉ ଏଇପଟେ ଦେଖେଇଲେ ବେଟର୍ ଦେଖେଇବି ଆଉ ଗାଡ଼ିଟା ବି କମ୍ପ୍ଲିଟ୍। ଟିକେ ଭାଇମାନେ ସବୁ ଦେଖା ହେଇଗଲେ, ତାଙ୍କ ସହିତ ଫଟୋ ଫଟୋ ଉଠେଇବାରେ ଟିକେ ବ୍ୟସ୍ତ ରହିଗଲି। ବାକି ଏହା ହେଉଛି କଥା, ମାନେ ଏଇଟା କମ୍ପ୍ଲିଟ୍ ଆଉଟପୁଟ୍ ନୁହଁ, ଆହୁରି ବହୁତ କାମ ଅଛି। ସାଇଡ଼୍ ଡୋର୍ରେ ବି ଗୋଟେ ଜିନିଷ ଲାଗିବ, ଆହୁରି ଅଛି କାମ, ଦେଖେଇବି। କିନ୍ତୁ ଅବିକା ପାଇଁ ଦେଖନ୍ତୁ ଏଇଭଳିଆ କଥା। ଆଉ ସେପଟକୁ ଯାଇକି ସେ ପାଖରୁ ଯାଇ ଭିଡ଼ିଓ କରିହେଉନି, ତ ସେଥିପାଇଁ ଆପଣଙ୍କୁ ଏଇଠୁ ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍ ସାଇଡ଼୍ର। ଆହୁରି ବି ଦୁଇଟା କାମ ଅଛି, ସେଇଟା ହେଲା ପରେ ଆଉ ଟିକେ ଲୁକ୍ ଆସିବ। କିନ୍ତୁ ସାଇଡ଼୍ର ଯେଉଁ ଆମ ଟେପିଂଟା ହେଲା ତଳେ, ମାନେ ଏଇଟା ହେଉଛି ତ ମାନେ ବସ୍ ଲୁକ୍, ଆପଣ ଦେଖିପାରୁଛନ୍ତି ଅଲଗା ପ୍ରକାର। ମାନେ ଏମିତିଆ ବ୍ରେଜା ଟୋଟାଲ୍ ମାନେ କଟକରେ ନାହିଁ। କଟକର ପ୍ରଥମ ବ୍ରେଜା ଆମେ ଏଇଭଳିଆ କରୁଛୁ। ଦେଖିପାରୁଥିବେ, କଟକ ଫାଷ୍ଟ। ଦେଖିପାରୁଥିବେ, ଆମର ଭାଇ ପୁରା ଲାଗିଛନ୍ତି, ଆମର ଏଗୁଡ଼ା ସବୁ ଷ୍ଟିକରିଂ ହେଉଛି। ତ ଆପଣମାନେ ବି ଆସିଲେ ଆପଣମାନଙ୍କର ଯାହା ଯାହା ଦରକାର ଅଛି, ର୍ୟାପ୍ ଠାରୁ ଆରମ୍ଭ କରି, ମୁଁ ତ ଏଇଟା ଖାଲି ଷ୍ଟିକରିଂ କରୁଛି ଭାଇ, ର୍ୟାପ୍ ଫ୍ୟାପ୍ ବି ସବୁ କରନ୍ତି। ମୋ ମିରର ର୍ୟାପ୍ ହେଇଥିଲା, ଆପଣମାନେ ଦେଖିଥିବେ ବ୍ଲାକ୍ରେ। ମୁଁ ଅବିକା ସିନା ଛଡ଼େଇଲି ଲୁକ୍ଟା ହ୍ୱାଇଟ୍ କରିବି ବୋଲି, ନହେଲେ ଭାଇଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍, ମାନେ କାର୍ଠୁ ନେଇକି ବାଇକ୍ଠୁ ନେଇକି ମାନେ ଯାହା ଆପଣ ହେଲମେଟ୍ ଫେଲମେଟ୍ ବି ଭାଇ ର୍ୟାପ୍ ହେଉଛି ନା? ଅବିକା ହେଲମେଟ୍ ଗୋଟେ ହେଉଛି ବି, ମୁଁ ଦେଖେଇଦେବି ଆପଣଙ୍କୁ। ତ ଭାଇଙ୍କ ପାଖରେ ସବୁ ଜିନିଷ ର୍ୟାପ୍ ହେଉଛି। ଆଉ ଆପଣ ଯେଉଁଗୁଡ଼ା ଯାଇ ବାହାରେ ଯାଇକି ଭୁବନେଶ୍ୱରରେ କରିବେ ଅଧିକ ପଇସା, ଡବଲ ପଇସା ଦେଇକି, ଏଠି ଆପଣଙ୍କୁ ଭାଇ ଆମର ଗୋଟେ ନର୍ମାଲ ଯଦି ଷ୍ଟିକରିଂ କରିବା କେତେ ଟଙ୍କା କ'ଣ ପଡ଼ିବ କହିଲ? କେତେ ଇଞ୍ଚ କେତେ ଟଙ୍କା?
ଗୋଟେ ନର୍ମାଲ ଯଦି ବାଇକରେ ନା ଆପଣ ଲେଖିଲି 6 ଇଞ୍ଚ ହଉ କି 4 ଇଞ୍ଚ ହଉ, 30 ରୁପିସ୍ ରୁ ଆରମ୍ଭ ହେଇଯାଉଛି।
30 ଟଙ୍କାରେ ଆରମ୍ଭ ହେଇଯିବ। ତ 30 ଟଙ୍କାରେ ମାନେ ଧର 6 ଇଞ୍ଚ ମାନେ ଏଡ଼ିକିଟିଏ, ଆଉ ଏଡ଼ିକିଟିଏ ଆପଣ ଏଡ଼ିକିଟିଏ ମାନେ ଚାରି ଲାଇନ୍ କହିବେନି, ଏଡ଼ିକିଟିଏ ଆପଣ ନାଁ ଲେଖିପାରିବେ।
ଏତିକି ଚଉଡ଼ାର, ଧର ଇଞ୍ଚରେ 6 ଇଞ୍ଚ, ସେଇଆ ତ 6 ଇଞ୍ଚ ଆପଣ ନାଁ ଲେଖିପାରିବେ। ମାତ୍ର 30 ଟଙ୍କାରୁ ଭାଇଙ୍କ ପାଖରେ ଆରମ୍ଭ ହେଇଯିବ। ଆଉ ବାକି ତାଙ୍କର ପେପର ନେଇକି, କଲର୍ ନେଇକି ସବୁ ଅଛି ପ୍ରାଇସିଂ, ଆପଣ ଆସିବେ। କିନ୍ତୁ ଯାହା ବି ଆପଣ ଯେଉଁଠି ବି କରୁଥିବେ, ତାର ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଭାଇଙ୍କ ପାଖରେ କରିପାରିବେ। କାରଣ ଆପଣ ଦେଖିଥିବେ, ମୋର ସାଣ୍ଟ୍ରୋ ଥିଲା ବେଳଠାରୁ ହିଁ ମୁଁ ଭାଇଙ୍କ ପାଖରେ କାମ କରୁଛି। ତେଣୁ ଆପଣମାନେ ବି ଆସିକି ଏଠି ନିଜ କାମ କରିପାରିବେ। ବାକି ହେଲମେଟ୍ ବି ଗୋଟେ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏହା ହେଉଛି ଟୋଟାଲ ଉପରେ କଥା। ଗୋଟେ ଜରି ରହୁଛି। ଆଚ୍ଛା, ଏଇଟା ଏଇ ହେଲମେଟଟା କମ୍ପ୍ଲିଟ୍ ର୍ୟାପ୍ ହେବ, ଏଠି ଦେଖିପାରୁଥିବେ। ବାକି ଏଇଟା ଉପରେ ପୁରା ଜରିଟା ବାହାର କରିସାରିଲା ପରେ ସେ ଅଲଗା ପ୍ରକାର ଗ୍ଲସ୍ ଦେଖାଯାଉଛି, ପୁରା ଲାଇଟ୍ ଫାଇଟ୍ ରିଫ୍ଲେକ୍ଟ କରି ଯାଚ୍ଛା। ତା ଆର ଉପରେ ଲାଗିବ କମ୍ପ୍ଲିଟ୍। ଆଉ ଲାଗି ସାରୁ, ପୁରା ଟୋଟାଲ୍ ଆଉଟପୁଟ୍ ଆପଣଙ୍କୁ ଦେଖେଇବି। ଆଉ ଆମର ଏଇ ଯେଉଁ ଦୁଇଟା ପିଲାର ଅଛି, ଆ ଦେହରେ ଲାଗିବ। ଏଇ ଜିନିଷଟା ମୁଁ ଲଗାଉଛି। ଆପଣଙ୍କ ପାଖରେ ବହୁତ ପ୍ରକାରିଆ ଭାଇଙ୍କ ପାଖରେ ଡିଜାଇନ୍ ଅଛି, ଯେମିତି ମୁଁ ଆଗରୁ ଦେଖେଇ ଦେଇଛି। ଯେଉଁଟା ଚାହିଁବେ ଆପଣ ସେଇଟା ଲଗେଇବେ। କିନ୍ତୁ ମୋର ଯେହେତୁ ମାନେ ଟିକେ ବ୍ଲାକ୍ରେ ହିଁ ଅଛି, ତ ଏଇଟା ଟିକେ ବ୍ଲାକ୍ ଥିମ୍ରେ ଭଲ ଲାଗିବ। ଆଉ ମାନେ ଏଇଟା କ'ଣ, ମାନେ ବେଶୀ ଯାତ୍ରା ବି ଲାଗିବନି, ପୁରା ସିମ୍ପଲ୍ ଲାଗିବ, ଗୋଟେ ଭଲ ଦେଖାଯିବ। ଆଉ ତ ଏଗୁଡ଼ା ବି ଏଠି ଆଭେଲେବୁଲ୍ ଅଛି। ମାନେ ଏଗୁଡ଼ା ମୁଁ ବହୁତ ଆଗରୁ ଦେଖିଲିଣି, ମାନେ ପୁରା ଟ୍ରେଣ୍ଡିଂ ଚାଲିଥିଲା, ରିଲ୍ସରେ ସମସ୍ତେ ଲଗେଇ ଦେଉଥିଲେ। ଭାଇ ବି ସେପଟରୁ ଆଣିଛନ୍ତି, କିନ୍ତୁ ମୁଁ ଲଗେଇବି ଲଗେଇବି ବୋଲି ଆଉ ଟାଇମ୍ ହେଇନି, ଅବି ମୁଁ ଆସିଲି। ଆଉ ତ ଆପଣମାନେ ବି ଏଇଟା ଏମିତି ଲଗେଇ ପାରିବେ, ଏଇଟା ବି ଭଲ ଦେଖାଯିବ। ତ ଦେଖିପାରୁଥିବେ, ଅବିକା ଆମର ଏଇଟା ବି ଲାଗି ସାରିଲାଣି। ଏଇଟା ଖାଲି କଟିଂ ହେଇକି ବାହାରିବ। ଆଉ ଟୋଟାଲ୍ ଦୁଇ ପଟରେ ଦୁଇଟା ଲାଗିବ। ଆଉ ତ ଏପଟ ପଟ ବି ଲାଗିଲା, ସେପଟଟା ଆମର ଫାଇନାଲ୍ ହେଇଯାଇଛି। ଅବିକା ଆମର ଏପଟଟା ଲାଗୁଛି। ଆଉ ଆମର ଯେଉଁ ଡିଆର୍ଏଲ୍ଟା ଅଛି, ଏ ଡିଆର୍ଏଲ୍ଟାକୁ ରେଡ଼୍ କରିବାର ଅଛି। ତ ଏଇଠି ଆମ ପାଖରେ ନାଲିଆ ଜରି ଅଛି। ମାନେ କେବଳ ଲାଇନ୍ ହେବ, ମାନେ ଇଏ ହେବନି, କମ୍ପ୍ଲିଟ୍ ହେବନି। ହଁ, ପକଉନ, ପକା, ଦେଖିବା କ'ଣ ଦେଖାଯାଉଛି। ମାନେ ଟୋଟାଲଟା ପକେଇକି ସେତିକି କାଟିବୁ ନା? ଟିକେ ହେଲେ ମୁଣ୍ଡଟା ଉପରକୁ ଗଲୁ। ଆମର ତା ଭିତରେ ହେଲମେଟଟା ବି ହେଇଗଲାଣି ପାଖାପାଖି। ହେଲମେଟ୍ ପାଇଁ ଯାହାହେଲେ ବି ଘଣ୍ଟାଏ ଘଣ୍ଟା ଲାଗିବ ନାଇଁ? ଅଧଘଣ୍ଟା, ଅଧଘଣ୍ଟା ନୁହଁ, ଘଣ୍ଟାଏ ଲାଗିବ। ଆଉ ପୁରା ବାରିକି କାମ ପାଇଁ ଘଣ୍ଟାଏ ଦରକାର। ଆଉ ପୁରା ପରଫେକ୍ଟ ହେଇଗଲାଣି ହେଲମେଟ୍, ମାନେ ଜଣା ବି ପଡ଼ୁନି ଯେ ମାନେ ର୍ୟାପ୍ ହେଇଛି ବୋଲି। ମାନେ ପୁରା ଯେମିତି ଲାଗୁଛି କି ଏଇ କଲର୍ ହିଁ ଥିଲା, ଅଲଗା ପ୍ରକାର ହେଇଛି। ତା ସାଇଡ଼୍ରେ କ'ଣ ବ୍ଲାକ୍ ବର୍ଡ଼ର ଫର୍ଡ଼ର ଦିଆହେବ ରହିବା ପାଇଁ? ନହେଲେ ଉଠି ଉଠି ଯିବ ନା?
ନା, ଉଠିବନି।
ଉଠିବନି ତ? ଇଏ ସବୁ କ'ଣ କେମିତି ଆମର ପ୍ରାଇସ୍ ଷ୍ଟାର୍ଟ ହେଉଛି କେତେରୁ?
ହେଲମେଟ୍ ରାପ୍ ଏଇ ଯୋଉ 3D ବାଲା ପେପର ଲଗେଇବେ ଆପଣ, 650 ପାଖାପାଖି ଆସିବ। ପ୍ଲେନ୍ ବ୍ଲାକ୍ ହେଲେ 450 ପାଖାପାଖି।
ଆଚ୍ଛା, ଦେଖିପାରୁଥିବେ, ଏଇଟା ଯେହେତୁ 3D ଟାଇପ୍ର ହେଇଛି, ତ ସେଥିପାଇଁ ଆପଣଙ୍କୁ 650 ଭଳିଆ ଆସିଯିବ। ଆଉ ବାକି ଯଦି ଆପଣ ନର୍ମାଲ୍ କରିବେ, ତାହେଲେ ଆଉ ଟିକେ କମ୍ ଆସିବ, 450ରୁ ଆରମ୍ଭ ହେଇଯିବ। ତ ଯେଉଁ ହେଲମେଟଟା ଆମର ର୍ୟାପ୍ ହେଉଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ, କମ୍ପ୍ଲିଟ୍ ର୍ୟାପ୍ ହେଇକି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା 3D, ମାନେ ଭିତରେ ଯେମିତି ମାର୍ବଲ ଫାର୍ବଲ ଖଣ୍ଡ ପଡ଼ିଛି, ପୁରା ସେଇଭଳିଆ ଦେଖାଯାଉଛି। ହଁ, ପରଫେକ୍ଟ। ତାପରେ ମୋର ଆଉ ଗୋଟେ ଏଠି ଛୋଟ କଷ୍ଟମାଇଜେସନଟେ ହେଉଛି, ଯେଉଁଟାକି ମୋ ଡୋର୍ ତଳେ ଲାଗିବ, ମିରର ତଳେ। ତ ଏଇଟା ବି ଆପଣ ଦେଖିପାରୁଥିବେ। ଆପଣ ଏଇଭଳିଆ କଷ୍ଟମାଇଜେସନ ବି କରେଇ ପାରିବେ, ପୁରା ଡାଇରେକ୍ଟ ଆପଣଙ୍କ ଆଗରେ କମ୍ପ୍ୟୁଟର କଷ୍ଟମାଇଜ ଭାଇ କରି ପୁରା ରେଡ଼ି କରି ଦେଇଦେବେ। ଏହା ହେଉଛି କଥା। ଆଉ ଏଇଥିରେ ପୁରା କଟିକି ଆଉ ଉପରେ କ'ଣ ଜରି ପଡ଼ିଛି ନା ନାଇଁ? ଆଉ ଉପରେ ବି ଜରି ଅଛି ତ? ହଁ, ନହେଲେ ଭାରି ସ୍କ୍ରାଚ୍ ସ୍କ୍ରାଚ୍ ଦେଖାଯିବ। ଆଉ ଉପରେ କହୁଛ, ଆଉ ଉପରେ ଜରି ଅଛି। ହଉ, ଥାଉ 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 ଥାଉ, ଜାଣିଗଲି।
ବାହାରିବନି।
ଓକେ, ଏଇଟା ବାହାରିଯିବ ଅବିକା?
ହଁ, କଟିଂ।
ହଁ, ନହେଲେ କଟିଂ ହବନି ନାଇଁ? ହଁ, ଠିକ। ଓ, ୟା ସହିତ ସେ କାଟିବନି?
ମାନେ ପ୍ରେସର ଅଧିକ ଦେଲେ ପେପର କାଟିଦବ।
ପେପର କାଟିଦବ, ଠିକ କଥା। ଆମର କ'ଣ କ'ଣ ସବୁ କାମ ହଉଛି କହିଲ ଭାଇ?
ଆମର ଷ୍ଟିକରିଂ ହଉଛି, ନମ୍ବର ପ୍ଲେଟ୍ ହଉଛି, ଅଫିସ ନେମ୍ ପ୍ଲେଟ୍ ହଉଛି।
ନମ୍ବର ପ୍ଲେଟ୍ ମାନେ କ'ଣ ଇଏ କରିଦଉଛ ଯୋଉ high security?
Number plate, high security ନାହିଁ। ଯାହା ଗାଡ଼ିର ଫିଟନେସ୍ ସବୁ ସରିଯାଇଛି, ସେ ଗାଡ଼ିର ନମ୍ବର ପ୍ଲେଟ୍ ଏସବୁ ହଉଛି।
ହଁ ହଁ ହଁ
ର୍ୟାପ୍ ହଉଛି, ହେଲମେଟ ର୍ୟାପ୍ ହଉଛି, ହେଲମେଟ ଲାମିନେସନ ହଉଛି, ପିପିଏଫ୍ ବି କହିଲେ ପିପିଏଫ୍ ବି ହଉଛି।
ହୁଁ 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 ପିପିଏଫ୍ ମାନେ ଆମର ଯୋଉ ଇଏ ଗାଡ଼ିରେ ଯୋଉ, ମୁଁ ତ ଆସି କରିଛି ତମ ପାଖରୁ, ମୋର ସବୁ ଗାଡ଼ି ତ ତମରି ପାଖରେ ହେଇଛି ପିପିଏଫ୍।
ସବୁ।
ବାଇକ୍ ଗୁଡ଼ା ମୁଁ ସବୁ କରିଛି, ତ ଆପଣମାନେ ବି ଆସି କରିପାରିବେ। ଭାଇ, ଲୋକେସନଟା ଆମର କୋଉଠି ଅଛି?
ଲୋକେସନଟା ଆମର ମଣିଷ ଛକ, ବକ୍ସି ବଜାର।
ପୁରା ମଣିଷ ଛକ ଉପରେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଷ୍ଟିକର ହାଉସ୍ ନା ଆମର ଗୁଗୁଲରେ ଅଛି ଟି? ଜଷ୍ଟ ଡାଏଲରେ ଅଛି। ଆଚ୍ଛା।
ନମ୍ବର ସବୁ ମେନସନ୍ ଅଛି।
ନମ୍ବର ସବୁ ମେନସନ୍ ଅଛି, ଆପଣ ଫୋନ୍ କରିକି ଆସିବେ। ଆଉ ବାକି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆମର ସବୁ କଟାକଟି ହବ, କଟାକଟି ହେଇକି ସେଇଟା ଲାଗିଯିବ। ଆଉ ପରଫେକ୍ଟ, ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେଇ ଜିନିଷ ବାହାରିଗଲା, ଡିଟୋ ସେଇ ଜିନିଷ। ସେଟା ଯେମିତି ଥିଲା, ଏଇଟା ସେମିତି ଆଉ ଡିଟୋ। ଏଇଠୁ ଆପଣଙ୍କୁ ରଫ୍ ରଫ୍ ଦେଖାଯାଉଥିବ କି ଏଇଟା ବି ଆମର ବାହାରିଗଲା। ଏଇଟା ବହୁତ ବଢ଼ିଆ ହେଲା, ଏଇଟା ଅତି ସୁନ୍ଦରରେ ବାହାରିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବାସ୍ ବାସ୍ ବାସ୍, ଏଇଟା ଫାଇନାଲ୍ ଆଉଟପୁଟ୍। ଆଉ ଏ ପାଖରେ ରୋଲ୍ ଫୋଲ୍ ବି ଅଛି। ଏଇଟା ଲାମିନେସନ୍ ସିଟ୍ଟା, ପିପିଏଫ୍ଟା। ଏଇଟା ମ୍ୟାଟ୍ ବ୍ୟାକ୍ ରୋଲ୍। ଏଇଟା କ'ଣଟା? ପିପିଏଫ୍। ତ ଭାଇଙ୍କ ପାଖରେ ଏଗୁଡ଼ା ବି ସବୁ ଆଭେଲେବୁଲ୍ ଅଛି। ଯଦି କିଏ ଦୋକାନ ଷ୍ଟାର୍ଟ କରିବାକୁ ବି ଚାହୁଁଛନ୍ତି କି ହୋଲସେଲରେ ବି ନେବାକୁ ଚାହୁଁଛନ୍ତି, ଭାଇଙ୍କ ପାଖରୁ ଆସିକି ନେଇପାରିବେ। ଏଠି ଦେଖିପାରୁଥିବେ, ବହୁତ ସାରା ଜିନିଷ ଅଛି। ଏଇଟା କ'ଣ, ଟ୍ୟାଙ୍କ ପ୍ୟାଡ୍?
ଟ୍ୟାଙ୍କ ପ୍ୟାଡ୍ ବାଇକ୍ ପାଇଁ, ବୁଲେଟ୍ ପାଇଁ।
ଟ୍ୟାଙ୍କ ପ୍ୟାଡ୍ ବି ସବୁ ଗୁଡ଼ା ଅଛି। ସବୁ ଜିନିଷ ଅଛି। ଆପଣ ଯାହା ବି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଆଇଟମ୍ ଆପଣ ଦେଖୁଥିବେ, ସବୁ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣ ଆସିକି ଏଠି ପକେଇ ପାରିବେ। ଦେଖନ୍ତୁ, ଭରା ଅଛି। ଦେଖିପାରୁଥିବେ, ଏଇଟା ଆମର କମ୍ପ୍ଲିଟ୍ ବାହାରିଗଲା। ଆମେ ଯେଉଁ ହିସାବରେ କାଟିଥିଲୁ, ପୁରା ସେଇ ହିସାବରେ ଜରିଟା ବି ଏବେ ବାହାରିଲା ଆମର। ବାକି ଲଗେଇ ସାରିଲା ପରେ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ବାକି ଆମର ସେପଟରେ ବି କଟାକଟି ଚାଲିଛି। ବାସ୍, ଏଇ ଦୁଇଟା କାମ ସରିଲେ ସରିଲା। ଆଉ ଦେଖନ୍ତୁ, ଏବେ ଏଇଠି ଆପଣ ଫାଇନାଲ୍ ଆଉଟପୁଟ୍ ଏଇଠୁ ହିଁ ଦେଖିପାରିବେ କି କ'ଣ ଦେଖାଯିବ। ଏଇଟା କ'ଣ ୱେଷ୍ଟ ହେବ, ଏଇ ଉପରଟା?
ନା, ଏଇଟା ରଖିଦେଇଛି।
ହଁ, ମୁଁ ସେଇ କଥା କହୁଛି, କାରଣ ଏଇଟା ଗୋଟେ ପେପରଟା ନା। ବାସ୍ ବାସ୍, ଏଇଟା ହେଉଛି ଆଉଟପୁଟ୍। ଆଉ ଏଇଟା, ତାପରେ ଏଇଟା ସେଇଆ। ଆଉ ଏପଟଟା ବି ସେଇଆ। ଆଉ ସେଇଆ। ଆପଣ ଏଇଠିକି ଆସିଲେ ଯଦି ଆପଣଙ୍କ ସନରୁଫ୍ ବି ନାହିଁ, ତାହେଲେ ବି ସନରୁଫ୍ କରିପାରିବେ। ଆଉ ଯଦି ଅଛି, ତାହେଲେ ମୋ ଭଳିଆ ଟିକେ ପ୍ୟାନୋରାମିକ୍ ବି ଆପଣ କରିପାରିବେ। ହଁ, ସେତିକି ଚଳିବ। ଟୋଟାଲି ବି ଆପଣଙ୍କ କାରରେ ସନରୁଫ୍ ନାହିଁ, ତାହେଲେ ବି ଆପଣ ଏଇଠି କରେଇପାରିବେ, କିଛି ଅସୁବିଧା ହେବାର ନାହିଁ। ଏ ସୁଜୁକି ଲୋଗୋଟାକୁ ବି ମୁଁ ଟୋଟାଲ୍ ସେଇ ଯେଉଁ କର କର କର, ତୁ କର କର, ତୁ ବ୍ୟସ୍ତ ନା, ତୁ ମୁହଁ ମୁଁ ଆଣୁନାହିଁ, ତୁ କର। ଏହା ହେଉଛି କଥା। ଆଉ ତ ଏଠି ତ ମୋର ଅଲରେଡ଼ି ମୋ ଗାଡ଼ିରେ ସନରୁଫ୍ ଅଛି। ମୁଁ ଖାଲି ତା ପଛକୁ ଆଉ ଟିକେ ଆଡ଼େଡ଼ ପ୍ରୋଟେକ୍ସନ୍ ପାଇଁ ଖାଲି ଟିକେ ନାକୁ ଆଉ ଲମ୍ବା କରୁଛି। କିନ୍ତୁ ଆପଣ ଯଦି ଆପଣଙ୍କ ଗାଡ଼ିରେ ଟୋଟାଲ୍ ସନରୁଫ୍ ବି ନାହିଁ, ଏଇଥିରୁ ଆପଣ ଗୋଟେ ମାରିକି ୟାକୁ ଫେକ୍ ସନରୁଫ୍ ବି ଆପଣ କରିପାରିବେ। କିଛି ଅସୁବିଧା ନାହିଁ, କେହି କିଛି ଜାଣିପାରିବେ ନାହିଁ। ତ ଯାହା ବି କରନ୍ତୁ, ଗାଡ଼ିରେ ଯଦି ଏଇ ଜିନିଷଟା ଆପଣ ଲେଖିଦେବେ, ତାହେଲେ ଗାଡ଼ିରେ କେବେ କିଛି ଅସୁବିଧା ହେବନି, କେବେ କିଛି ବି ଅସୁବିଧା ହେବନି। ମୁଁ ଆପଣଙ୍କୁ କହୁଛି, ଖାଲି ଭଗବାନ ଉପରେ ବିଶ୍ୱାସ ରଖିବେ, ଗାଡ଼ି କେବେ ଖରାପ ହେବନି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ମୁଁ ଟିକେ ଗାଡ଼ି କେଉଁଠି ରଖିକି ଆପଣଙ୍କୁ ଡିଟେଲ୍ସରେ କହିବି। ଗାଡ଼ିର ଫାଇନାଲ୍ ଆଉଟପୁଟ୍ ଆପଣମାନେ ଦେଖିପାରୁଥିବେ। ତ ଏଠି ଆମର ଲାଗିଲା ଲାଇଟ୍, ସରି, ଏଠି ଆମର ଜରି ଲାଗିଲା, ଏଠି ଆମର ଷ୍ଟିକର ଲାଗିଲା। ତାପରେ ଏଠି ଏ ଯେଉଁ ଉପରେ ଦୁଇଟା ଲଗେଇଛି, ଏଇଟା ମୁଁ ଜଲ୍ଦି ବାହାର କରିଦେବି। ଖାଲି ଗୋଟେ ଇଚ୍ଛା ହେଲା, ଗୋଟେ ଲଗେଇଦେଲି। ଆଉ ପୁରା ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ସାଇଡ଼୍ର ବି ହେଇଛି। ମୁଁ ଗାଡ଼ିଟା ଗୋଟେ ପରଫେକ୍ଟ ଜାଗାରେ ରଖିକି ଆପଣଙ୍କୁ ଦେଖେଇବି। ଏ ଜାଗାରେ ବି ଆମର ଏଇଟା ଲାଗିଛି। ଏଠି ଆପଣମାନେ ଦେଖିପାରୁଥିବେ। ଗାଡ଼ିଟା ଗୋଟେ କେଉଁଠି ରଖିକି ଆପଣଙ୍କୁ ପରଫେକ୍ଟ ଦେଖେଇବି ଯେ କ'ଣ କ'ଣ ହେଲା ପରେ ଫାଇନାଲ୍। ସବୁ କାମ ସରିଲା, ଆଉ ଅଳ୍ପ ଟିକେ ଛୋଟ ମୋଟ ଯାହା କାମ ଅଛି, ମୁଁ ଆସିକି ଭାଇଙ୍କ ପାଖରେ କରେଇବି। ଭାଇ, ଆଉ ଥରେ ମୋତେ ଟିକେ କୁହ, ତମ ଲୋକେସନଟା କୋଉଠି ଆଉ କ'ଣ କ'ଣ ସବୁ କାମ ହେଇପାରିବ, ପୁରା ଡିଟେଲ୍ସରେ ଆଉ ଥରେ କହିଦିଅ।
ଆମର ଲାମିନେସନ ହଉଛି, ପିପିଏଫ୍ ହଉଛି, ଗାଡ଼ି ର୍ୟାପ୍ ହଉଛି, ହେଲମେଟ ର୍ୟାପ୍ ହଉଛି, ହେଲମେଟ ଲାମିନେଟ୍ ହଉଛି, ନେମ୍ ପ୍ଲେଟ୍ ହଉଛି, ନମ୍ବର ପ୍ଲେଟ୍ ହଉଛି, ଘର ଷ୍ଟିଲ୍ ନେମ୍ ପ୍ଲେଟ୍ ଏସବୁ ବି ହଉଛି।
ମାନେ ଘର ପ୍ଲେଟ୍ ବି ତିଆରି ହେଉଛି? ଆଚ୍ଛା।
3D name plate.
3D name plate, ଏଇଟା 5D name plate.
ଆଉ ର୍ୟାପ୍ ପେପର।
ସିଟ୍ ଫିଟ୍ କ'ଣ, ସିଟ୍ କଭର ବି ହେଉଛି ନା କ'ଣ? ଥୁଆ ହେଇଛି ଜଣଙ୍କର, ନାଇଁ?
ଆଉ ଏମିତି ର୍ୟାପ୍ ପେପର ସବୁ ହେଲେ ର୍ୟାପ୍ ସବୁ ପେପର ଆସିବ, 3D ବାଲା ସବୁ ଲେୟାର ବାଲା ପେପର ଅଛି। ଆଉ ରେଡିୟମ ପେପର ହେଲେ ଏମିତି ରେଡିୟମ ପେପର।
ଇଏ ସବୁ ମାନେ ଆର ପ୍ରାଇସିଂ କ'ଣ କେମିତି?
ୟାର ପ୍ରାଇସିଂ ସବୁ ହେଲମେଟ ଯଦି ର୍ୟାପ୍ ଆପଣ କଲେ 650 ପାଖାପାଖି ଆସିବ। ଆଉ ଯଦି ନର୍ମାଲ ବ୍ଲାକ୍ ଏସବୁ କଲେ, ଯେମିତି ମ୍ୟାଟ୍ ଫିନିଶ ବ୍ଲାକ୍ ଅଛି, ଏସବୁ କଲେ 450 ପାଖାପାଖି ଆସିବ। ଆପଣ ଘଣ୍ଟେ 2 ଘଣ୍ଟା ଟାଇମ ଦେଲେ ହେଲମେଟଟା ପାଇଯିବେ।
ଟାଇମ୍ ଦେଲେ ଆରାମସେ ହେବ। ଆଉ ଗାଡ଼ି ପିପିଏଫ୍ ଭାଇ କେତେ ସମୟ କ'ଣ ଲାଗିବ?
ଗାଡ଼ି ପିପିଏଫ୍ ହେଲେ ତାକୁ 4 ଘଣ୍ଟା ଲାଗିବ।
4 ଘଣ୍ଟା। ତାର ପ୍ରାଇସିଂ କ'ଣ କେମିତି ଅଛି ଷ୍ଟାର୍ଟିଂ?
ଯଦି ଆକ୍ଟିଭା ଏଭିଏଟର ହେଲେ ଆପଣ 3500 ପାଖାପାଖି।
ସେଟା କମ୍ପ୍ଲିଟ୍ କହୁଛ ପୁରା? ହଁ।
ଆଉ ଯଦି ଖାଲି ବାଇକ୍ ଆପଣ ଟାଙ୍କି କରିବେ, 1000 ଟଙ୍କା ପଡ଼ିବ।
1000 ଟଙ୍କାରେ ହେଇଯିବ?
1000।
ଖାଲି ବାଇକ୍ ଟାଙ୍କି ହେଲେ 1000 ଟଙ୍କା।
ଖାଲି ବାଇକ୍।
ଆଚ୍ଛା, ମାନେ ସିଏ ମାନେ ନଷ୍ଟ ହବନି ତ? ମାନେ ଛାଡ଼ିବ ତ ଠିକ୍ ସେ?
ଆପଣ ତାର ଭ୍ୟାଲିଡିଟି ରହୁଛି ୱାନ୍ ଇୟର। ୱାନ୍ ଇୟର ଭିତରେ ଆପଣ ତାକୁ remove କରିବେ।
ଯାହା ହବ ରିମୁଭ୍ କରିବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି। 1000 ଟଙ୍କା ତ ମାତ୍ର। ଭାଇ, ତମ ନମ୍ବର ଫମ୍ବର ଟିକେ କହିଦିଅ, କ'ଣ କେମିତି କଣ୍ଟାକ୍ଟ କରିବେ?
ଆମର ରହିଲା ଆଡ୍ରେସଟା ବକ୍ସି ବଜାର ମଣିସାହୁ ଛକ। ଆପଣ ଫୋନ କରିକି, କଲ୍ କରିକି ବି ଆସିପାରିବେ। ମୋ ନମ୍ବରଟା ହେଲା 7894369487।
ଯୋଉଟା ଦିଆହେଇଛି ବୋର୍ଡରେ, ସେଇଗୋଟା ତ?
ସେଇଟା।
ସେଗୋଟାରେ ଭାଇଙ୍କୁ କଣ୍ଟାକ୍ଟ କରିକି ଷ୍ଟିକର ହାଉସ୍ ମାରିଲେ ଆପଣ ଆସିକି ପହଞ୍ଚିଯିବେ ଭାଇଙ୍କ ପାଇଁ। Sticker point.
ଆଜ୍ଞା।
ଷ୍ଟିକର ପଏଣ୍ଟରେ ଆପଣ ଆସିକି ପହଞ୍ଚିବେ। ତ ଏଇଟା ହେଉଛି କଟକର ମୋଷ୍ଟ ଏଭର ମଡିଫାଏଡ୍ ବ୍ରେଜା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଡ଼ି, ଯୋଉଟାକି ହେଉଛି କଟକର ବୋଧେ ସିଙ୍ଗିଲ୍ ପିସ୍ କହିଲେ ଚଳିବ। ମେ ବି ଯଦି ଆଉ ଗୋଟେ ଦୁଇଟା ଥିବ, ମୁଁ ଜାଣିନାହିଁ। ତ ଏଇଆ ହେଉଛି କଥା। ବାକି ଏଭଳିଆ ମଡିଫାଏଡ୍ ବ୍ରେଜା କଟକ ଭିତରେ କେଉଁଠି ବି ନାହିଁ। ମୋର ଯାହା ସବୁ ମଡ଼ିଫିକେସନ୍ ହେଇଛି, କ'ଣ କ'ଣ ମଡ଼ିଫିକେସନ୍ ହେଇଛି, ଚାଲନ୍ତୁ ଆମେ ସବୁ ଦେଖିବା। ସଭା ପ୍ରଥମେ ମୁଁ ଯଦି ଆପଣଙ୍କୁ ଷ୍ଟିକରିଂ କାମ ଦେଖେଇବି, ଷ୍ଟିକରିଂ କାମ କ'ଣ କ'ଣ ହେଇଛି, ଏଇଠି ପାଖକୁ ଆସନ୍ତୁ। ସଭା ପ୍ରଥମେ ଏଇଟା ଆମର ଯେଉଁ ଏଲ୍ଇଡି ଅଛି, ଏ ଏଲ୍ଇଡିର ଯେଉଁ ଡିଆର୍ଏଲ୍ ଅଛି, ଡିଆର୍ଏଲ୍ ଗୁଡ଼ା ଆମର ସବୁ ରେଡ୍ କଲର୍ ହେଇଛି। ଏଠି ଦେଖିପାରୁଥିବେ, ଏଇଟା ଜଳେଇଲା ପରେ ଡିଆର୍ଏଲ୍ଟା କମ୍ପ୍ଲିଟ୍ ରେଡ୍ ଦେଖାଯିବ। ମୁଁ ଆପଣଙ୍କୁ ଜଳେଇକି ବି ଦେଖେଇ ଦେଉଛି ଡିଆର୍ଏଲ୍ଟା କେମିତି ଦେଖାଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଡିଆର୍ଏଲ୍ଟା କିଛି ଏଭଳିଆ ଦେଖାଯିବ। ପୁରା ପଛକୁ ପଳା, ପଛକୁ ଗଲେ ପୁରା ଠିକ୍ ଲୁକ୍ଟା ଆସିବ। ପୁରା ଡିଆର୍ଏଲ୍ର ଲୁକ୍ଟା ଆସୁଛି ତ? ସାଇଡ଼୍ରୁ କଟିଲା ଭଳିଆ କିଛି ଦେଖାଯାଉନି ତ? ପୁରା ପରଫେକ୍ଟ ଲୁକ୍। ତ ଡିଆର୍ଏଲ୍ଟା ଆମର କିଛି ଏଇଭଳିଆ ଦେଖାଯିବ। ତାପରେ ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ ଡିଆର୍ଏଲ୍ ହେଇଛି ଆମର ଷ୍ଟିକରିଂ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି କେବଳ ଜଷ୍ଟ ମୁଁ ତିନିଟା ସିମ୍ପଲ୍ ଷ୍ଟିକର ଏଠି ଦେଇଛି। ଗୋଟେ ଏଇଟା ହେଉଛି ମନଷ୍ଟର ଗ୍ରିଲ୍, ଯେଉଁଟାକି ହେଉଛି ମଡ଼ିଫାଏଡ଼୍। ଅବିକା ମୁଁ କେବଳ ଆପଣଙ୍କୁ ଦେଖାଉଛି ଯେ ଯେଉଁ ଯେଉଁ ଜିନିଷ ଆମର ଷ୍ଟିକରିଂ ହେଇଛି, ତାପରେ କ'ଣ କ'ଣ ଲାଗିଛି, କ'ଣ ନାହିଁ, କ'ଣ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଏଠି ଆମର ତିନିଟା ଏଇଠି ଷ୍ଟିକର ଲାଗିଛି। ଏ ଜାଗାରେ ଟିକେ ରେଞ୍ଜ ରୋଭରର ଲୁକ୍ ଦେବା ପାଇଁ, ପୁରା ପାଖକୁ ପଳେଇବା, ପୁରା ପାଖକୁ ଆସିକି ଏଇଟା ଦେଖା। ତ ଏ ଜାଗାରେ ପୁରା ରେଞ୍ଜ ରୋଭର ଲୁକ୍ ଦେଖେଇବା ପାଇଁ ଏଇଟା ଗୋଟେ ଛୋଟ କିନା ଏମିତି ଆମର ଦିଆହେଇଛି, ଯେଉଁଟାକି ହେଉଛି ଷ୍ଟିକରିଂରେ। ଜୟ ଶ୍ରୀରାମ ତ ମୋର ଆଗରୁ ଲେଖା ହେଇଯାଇଛି, ଆପଣମାନେ ଜାଣିଥିବେ। ତାପରେ ନେକ୍ସଟ ବିଗ୍ ଥିଙ୍ଗ, ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ। କେଉଁ ବି ଗାଡ଼ି ଯଦି କେବେ ଆପଣ ଚାହୁଁଛନ୍ତି ଖରାପ ନ ହଉ, କିଛି ଦୃଷ୍ଟିରେ ନ ଆସୁ, କିଛି ଖରାପ ଦୃଷ୍ଟିରେ ନ ଆସୁ, ଶ୍ରୀ ଶିବାୟ ନମସ୍ତୁଭ୍ୟମ can help you. ତାପରେ ଆଉ କ'ଣ କ'ଣ ମଡ଼ିଫାଏ ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ସଭା ପ୍ରଥମେ ଏଇଠି ଯେଉଁ ବ୍ଲାକ୍ କଲର୍ର ଦୁଇଟା ଗାର ପଡ଼ିଛି, ଏପଟରେ ଗୋଟେ ଗାର, ସେପଟରେ ଗୋଟେ ଗାର, ସାଇଡ଼କୁ ପୁରା ସାଇଡ଼କୁ ପଳେଇ ପଛକୁ ପଳା। ତ ସେପଟରେ ବି ଆପଣ ଦେଖିପାରୁଥିବେ, ସାମ୍ନାରେ ଗୋଟେ ବଡ଼ ଗାର ଯାଇଛି। ସେଇ ସାଇଡ଼୍ରେ ସଭା ତଳେ ଆମର ଯେଉଁଟା ଫୁଟବୋର୍ଡ଼ ଅଛି, ଫୁଟବୋର୍ଡ଼ର ଜଷ୍ଟ ଉପରକୁ, ଫୁଟବୋର୍ଡ଼ ତ ନାହିଁ, ରନିଂ ବୋର୍ଡ଼ର ଜଷ୍ଟ ଉପରେ ଗୋଟେ ବଡ଼ କଳା ଗାର ପଡ଼ିଛି, ସେଇଟା ବି ଷ୍ଟିକରିଂ କାମ ହେଇଛି। ତାପରେ ଏପଟକୁ ପଳେଇବା, ଏଇପଟରେ ଅଛି ମେନ୍ ସବୁ ଷ୍ଟିକରିଂ କାମ, ଯେଉଁଟାକି ଆପଣମାନଙ୍କ ଆଖି ଆଗରେ ପୁରା ଭିଜିବୁଲ୍ ରହିବ। ଏଠିକି ପଳେଇବା, ପୁରା ଏଇଠି ମୋ ପାଖକୁ ଆ। ଏଇଠି ଆପଣମାନେ ଷ୍ଟିକରିଂର କାମ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସଭା ପ୍ରଥମେ ଏଇ ଯେଉଁ ଗାର୍ନିଶଟା ଲାଗିଛି, ଏଇଟା ଯେଉଁ ସିଲଭରରେ ଲାଗିଛି, ଏଇଟା ହେଇଛି ଷ୍ଟିକରିଂ। ମାନେ ଦେଖିପାରୁଥିବେ, ଟୋଟାଲ ଉପରେ ରେଞ୍ଜ ରୋଭର, ସାଇଡ଼ରୁ ପୁରା ରେଞ୍ଜ ରୋଭର ଭଳିଆ ଦେଖାଯିବ। ତାପରେ ଏଇ ଯେଉଁ ତଳେ ଯେଉଁ ଗାରଟା ଯାଇଛି କହିଲି, ଏଇ ଯେଉଁ ଗାରଟା, ଏଇ ଗାରଟା ବି ଷ୍ଟିକରିଂର କାମ। ତାପରେ କ'ଣ କ'ଣ ହେଇଛି ଏଇଠି ଆପଣମାନେ ଦେଖିପାରୁଥିବେ। ଏ ଜିନିଷଟା ବି ଆପଣ କରେଇ ପାରିବେ, ଏ ଜିନିଷଟା ବି ଆପଣ ଷ୍ଟିକରିଂ ହିସାବରେ କରେଇ ପାରିବେ। ନହେଲେ ଆ ଜାଗାରେ ବି ଆପଣ ଅଲଗା ଜାଗାରେ, ମାନେ ଆ ଦେହରେ କିଛି ବି ଜୋକର ଫୋକର, ଉଲ୍ଫ ଫୁଲ୍ଫ ଯାହା ଚାହିଁବେ, ଏ ଜାଗାରେ ଆପଣ ଲଗେଇ ପାରିବେ। ତ ଷ୍ଟିକରିଂ କାମ ହେଇଛି ସେଟା, ଷ୍ଟିକରିଂ କାମ ହେଇଛି ଏଇଟା, ଆଉ ଷ୍ଟିକରିଂ କାମ ହେଇଛି ଏଇ କମ୍ପ୍ଲିଟଟା। ତାପରେ ଆଗରେ ତ ଷ୍ଟିକରିଂ ଆପଣଙ୍କୁ ଦେଖାଇଦେଲି। ମେନ୍ ଷ୍ଟିକରିଂ ହେଇଛି ମୋର ପଛ ପଟଟା। ଏଇଠି ଆପଣମାନେ ଦେଖିପାରୁଥିବେ, କେଉଁ ବି ବ୍ରେଜା ପଛରୁ ଏତେ ସୁନ୍ଦର ଦେଖାଯାଏନି। କାରଣ ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ବ୍ରେଜାର ପୁରା କମ୍ପ୍ଲିଟଲି ଏଇଟା ଥାଏ ହ୍ୱାଇଟ୍ କଲର୍, ଯେଉଁଟାକି ମୁଁ ପୁରା ପୁରା ବ୍ଲାକ୍ କଲର୍ରେ ମୁଁ ତାକୁ ର୍ୟାପ୍ କରିଛି। ତାପରେ ର୍ୟାପ୍ ହେଇଛି ମୋର ବ୍ଲାକ୍ ସୁଜୁକି ଲୋଗୋ। ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ଗାଡ଼ି ମୁଁ ଏ ବାଲିଯାତ୍ରା ପଡ଼ିଆ ଭିତରେ ପୁରେଇଲା ବେଳକୁ ପୁରା ଗାଡ଼ିଟା ନଷ୍ଟ ହେଇଗଲା। ତାପରେ ଷ୍ଟିକରିଂ କାମ ଯାହା ଯାହା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ଆଗରୁ ଥିଲା ବ୍ଲାକ୍ କଲର୍ରେ, କିନ୍ତୁ ଯେହେତୁ ଏଇଟା କମ୍ପ୍ଲିଟ୍ ବ୍ଲାକ୍ ହେଇଯାଉଥିଲା, ତ ଏଇଟା ଆମକୁ ଜଣା ପଡ଼ୁନଥିଲା, ମାନେ ଇଣ୍ଡିକେଟରଟା ମାରିଲା ବେଳକୁ ରାତିରେ ଦେଖାଯାଉନଥିଲା। ତ ସେଥିପାଇଁ ମୁଁ ତାକୁ ରେଡ଼୍ କଲର୍ରେ ର୍ୟାପ୍ କରେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଏନହାନ୍ସଡ ଲୁକ୍ ଆସୁଛି ଗାଡ଼ିର, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରୁଥିବେ। ତାପରେ ମେନ୍ ଜିନିଷ ହେଉଛି, ମାନେ ମୋଷ୍ଟ ମଡ଼ିଫାଏଡ଼୍ ବ୍ରେଜା ଇନ୍ କଟକ ମୁଁ କାହିଁକି କହିଲି, କାରଣ ଆର ଲୁକ୍ଟା ଆପଣମାନେ ଦେଖିପାରୁଥିବେ। କେଉଁ ବି ବ୍ରେଜା ଆପଣଙ୍କୁ ଏ ଲୁକ୍ରେ ଦେଖିବାକୁ ମିଳିବନି। ଆଉ ମେ ବି କମ୍ପାନୀ ଏ ବ୍ରେଜା ଦେଖିଲା ପରେ ସେ ଆଉ ଗୋଟେ ବ୍ରେଜା ଏଇଭଳିଆ ହିଁ ବାହାର କରିବ। କାରଣ ଅବିକା ଆମର ଷ୍ଟିକରିଂ ପାର୍ଟ ସରିଲା, କ'ଣ କ'ଣ ଷ୍ଟିକରିଂ ହେଇଛି। ଆଉ ଗୋଟେ ମେନ୍ ଜିନିଷ ଯେଉଁଟା ଷ୍ଟିକରିଂ ହେଇଛି, ସେଇଟା ହେଉଛି ପ୍ୟାନୋରମିକ୍ ସନରୁଫ୍। ମାନେ ମୋର ସନରୁଫ୍ଟା ଏଠି ନର୍ମାଲ୍ ଅଛି, କିନ୍ତୁ ଯଦି ଆପଣ ଟିକେ ହାଇଟ୍ରୁ ଦେଖିବେ, ଟିକେ ହାଇଟ୍ରୁ, ତାହେଲେ ମୋ ସନରୁଫ୍ଟା ଟିକେ ଆପଣଙ୍କୁ ବଡ଼ ଦେଖାଯିବ। ତ ମୁଁ ପାଖରୁ ବି ଯାଇ ଦେଖାଉଛି, ସନରୁଫ୍ଟା ଟିକେ ବଡ଼ ଦେଖାଯିବ ମୋ ବ୍ରେଜାର ସନରୁଫ୍ ନର୍ମାଲ୍ ବ୍ରେଜା ଠାରୁ। ଏଇଠି ଦେଖିପାରୁଥିବେ, ଟିକେ କେମିତି ପ୍ୟାନୋରମିକ୍ ସନରୁଫ୍ ଟାଇପ୍ର ଆପଣଙ୍କୁ ଦେଖାଯିବ। କିନ୍ତୁ ଏଇଟା ପ୍ୟାନୋରମିକ୍ ସନରୁଫ୍ ତ ନୁହଁ, କିନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସନରୁଫ୍ଟା ଟିକେ ମୋର ବଢ଼ି ଯାଇଛି, କାରଣ ଏଇଟା ବି ଷ୍ଟିକରିଂ ୱାର୍କ ହେଇଛି। ବାକି ରଙ୍ଗ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଅବିକା ଦେଖାଉଛି। ଅବିକା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି କି ମୋ ବ୍ରେଜା କାହିଁକି କଟକର ୱାନ୍ ଆଣ୍ଡ ଓନ୍ଲି ବ୍ରେଜା। ପୁରା ଆଗକୁ ପଳା, ପୁରା ଆଗକୁ ପଳା। ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ କଲର୍ ହେଇଛି। ଆମେ ଟୋଟାଲ୍ ଫ୍ରେମ୍ରେ ଆସୁଛୁ ତ ଦେଖିପାରୁଥିବେ, ସଭା ପ୍ରଥମେ ଏଇ ପାର୍ଟଟା ଥାଏ କମ୍ପ୍ଲିଟଲି ବ୍ଲାକ୍ କଲର୍, ଆଉ ଏଇଟା ଥାଏ କମ୍ପ୍ଲିଟଲି ମ୍ୟାଟ୍ ବ୍ଲାକ୍ କଲର୍। ତ ଏ ପାର୍ଟଟା ମୋର କମ୍ପ୍ଲିଟଲି ହ୍ୱାଇଟ୍ରେ ଗ୍ଲସ୍ କରାହେଇଛି ପେଣ୍ଟ। ତା ସହିତ ଏଇଟା ମୋର କରାହେଇଛି କମ୍ପ୍ଲିଟଲି ଗ୍ଲସ୍ ବ୍ଲାକ୍। ଏଇଟା ଥାଏ ମ୍ୟାଟ୍ ବ୍ଲାକ୍, ଏଇଟା ହେଇଛି ଗ୍ଲସ୍ ବ୍ଲାକ୍, ଏଇଟା ଥାଏ ମ୍ୟାଟ୍ ବ୍ଲାକ୍, ଏଇଟା ହେଇଛି ପର୍ଲ ହ୍ୱାଇଟ୍, ଯେଉଁଟାକି ପୁରା ବଡି ଟୁ ବଡି ମିଶିଲା ଭଳିଆ ପୁରା ରଙ୍ଗ ଦିଆହେଇଛି ପର୍ଲ ହ୍ୱାଇଟ୍କୁ ପର୍ଲ ହ୍ୱାଇଟ୍, ସେ ବି ସାଇନିଂ ବାଲା। ତାପରେ ଏଇଟା ଥାଏ ପୁରା ଗ୍ଲସ୍।
ଏଇଟା ଥାଏ ପୁରା ମ୍ୟାଟ୍, ଏ ପାର୍ଟଟା ଥାଏ ପୁରା ମ୍ୟାଟ୍ ବ୍ଲାକ୍, ଯେଉଁଟାକି ମୋର ଗ୍ଲସ୍ ବ୍ଲାକ୍ କରାହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କମ୍ପ୍ଲିଟଲି ଗ୍ଲସ୍ କରାହେଇଛି। ଏ ପାର୍ଟଟା ବି ଦେଖିପାରୁଥିବେ, ଏଇଠି ଗୋଟେ କ'ଣ ଛୋଟ ମୋଟ ଲାଗିଗଲାଣି, ଅଠା ଫଟା କ'ଣ ଗୋଟେ, ସେ ଯାହା ବି। ଏଇଟା ଏଇ ପାର୍ଟଟା, ଏଇଟା କମ୍ପ୍ଲିଟଲି ବ୍ଲାକ୍ ଥାଏ, ଏଇଟା କମ୍ପ୍ଲିଟଲି ହ୍ୱାଇଟ୍ ହେଇଛି। ତାପରେ ଅବିକା ସାଇଡ଼କୁ ପଳା, ସେପଟ ସାଇଡ଼କୁ ଯା। ତ ସେପଟ ସାଇଡ଼ର ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ'ଣ ଦେଖେଇବାକୁ ଚାହୁଁଛି। ପୁରା ପଛକୁ ପଳା, ସେ ସାଇଡ଼ର ପୁରା ପଛକୁ ଯା। ତ ଏଇଟା, ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏ ପାର୍ଟଟା ବି କମ୍ପ୍ଲିଟଲି ଥାଏ ବ୍ଲାକ୍, ଯେଉଁଟାକି ମୁଁ କମ୍ପ୍ଲିଟଲି ପୁରା ଗ୍ଲସ୍ ହ୍ୱାଇଟ୍ରେ କନଭର୍ଟ କରିଛି। ଏ ପାର୍ଟଟା ବି ଥାଏ ବ୍ରେଜାର କମ୍ପ୍ଲିଟଲି ବ୍ଲାକ୍। ଆଉ ଏଇଟା ବହୁତ ହି ଖରାପ ବ୍ଲାକ୍ ଥାଏ, ଯେଉଁଟାକି ମିଣ୍ଟିକୁ ମିଣ୍ଟି ସେଇଟା ପାଖକୁ, ଯେଉଁଟାକି ମିଣ୍ଟିକୁ ମିଣ୍ଟି ପୁରା ମାନେ ଆପଣ ଧୋଇକି ବାହାରିବେ, ଏ ଜାଗାଟା ପୁରା ମାନେ ଖତରା ହେଇକି, ମାନେ ପୁରା କ'ଣ କେମିତି କହିବି ଆପଣଙ୍କୁ, ଏକ୍ସପ୍ଲେନ୍ କେମିତି କରିବି କି ଏ ଜାଗାଟା ପୁରା ମାଟିଆ ହେଇଯାଏ, ମାନେ ପୁରା ଏ ପୁରା ଟୋଟାଲ୍ ବୋର୍ଡ଼ଟା ଏଇଟା ପୁରା ମାଟିଆ ହେଇଯାଏ। ଆଉ ଏଇଟା ଥିଲା ପୁରା କମ୍ପ୍ଲିଟଲି ମ୍ୟାଟ୍ ବ୍ଲାକ୍ରେ, ଏଇଟା ଗ୍ଲସ୍ ହ୍ୱାଇଟ୍ କରାହେଇଛି। ଏଇଟା ଥିଲା କମ୍ପ୍ଲିଟଲି ଏ ଯେଉଁ ରନିଂ ବୋର୍ଡ଼ଟା ଆମର ଅଛି, ପୁରା କମ୍ପ୍ଲିଟଟା ସେପଟ ପର୍ଯ୍ୟନ୍ତ ରନିଂ ବୋର୍ଡ଼ ସହିତ ଆମର ଯେଉଁ ଅଛି ଏଇଟା ମଡ୍ ଫ୍ଲାପ୍, ରନିଂ ବୋର୍ଡ଼ ଆଉ mud flap completely matte black ଥାଏ, ଏଇଟା କମ୍ପ୍ଲିଟଲି ଗ୍ଲସ୍ ବ୍ଲାକ୍ କରାହେଇଛି। ତା ସହିତ ଏଇ ଷ୍ଟ୍ରିପ୍ଟା ପଡ଼ିଛି। ତାପରେ ଆଉ ଗୋଟେ ମେନ୍ ଜିନିଷ ହେଉଛି ଟିକେ ସ୍ପୋର୍ଟି ଲୁକ୍ ଦେବା ପାଇଁ, ମାନେ ଆପଣମାନେ ଜାଣିଥିବେ କି କାର୍ର ଟିକେ ସ୍ପୋର୍ଟି ଲୁକ୍ ରହିଲେ ଭଲ ଲାଗିବ, ସେଥିପାଇଁ ଆମର ଚକା ବି ଚେଞ୍ଜ ହେଇଛି। ତ ଏଠି ପୁରା ଚକା ପାଖକୁ ଫୋକସ୍ କରିଦିଅ କ୍ୟାମେରାମ୍ୟାନ୍। ତ ଚକା ଆମର କ'ଣ ଚେଞ୍ଜ ହେଇଛି ନା, ଚକା ଭିତରେ ଆପଣମାନେ ଦେଖିପାରୁଥିବେ ଗୋଟେ ରେଡ୍ କଲର୍ର ଦେଖାଯାଉଛି। ତ ସେଇଟା ହେଉଛି ଆମର ଯେଉଁ ଉପର କଭରଟା, ଡିସ୍କ କଭରଟା। ତ ଡିସ୍କ କଭରଟା କମ୍ପ୍ଲିଟଲି ବ୍ଲାକ୍ କଲର୍ କରାହେଇଛି, ସରି, ରେଡ୍ କଲର୍ କରାହେଇଛି। ମାନେ ବ୍ଲାକ୍ ଆଲୋୟ ହ୍ୱିଲ୍ରେ ରେଡ୍ କଲର୍ର ଡିସ୍କ କଭର ବା ଡିସ୍କ ପ୍ୟାଡ୍, ଯେଉଁଟା ଆପଣ ଡିସ୍କ ପ୍ୟାଡ୍ ତ ନୁହଁ, ଡିସ୍କ କଭରଟା ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ। ତାପରେ କମ୍ପ୍ଲିଟ୍ ଗାଡ଼ି ଆମର ଏଇଟା ମୁଁ ବ୍ଲାକ୍ ର୍ୟାପ୍ କରିଦେଇଥିଲି। ଏ ଜାଗାଟା ମୁଁ ବ୍ଲାକ୍ ର୍ୟାପ୍ କରିଥିଲି, କିନ୍ତୁ ଏ ଜାଗାଟା ଆମର କମ୍ପ୍ଲିଟଲି ହ୍ୱାଇଟ୍ କରିଦେଲି। ସେ ର୍ୟାପ୍ଟା ଛଡ଼େଇଦେଲି, କାରଣ ମୋତେ ଭଲ ଲାଗିଲାନି। ପୁରା ହ୍ୱାଇଟ୍ ଟୁ ହ୍ୱାଇଟ୍ ପୁରା ଭଲ ଦେଖାଯିବ। ସାମ୍ନାରୁ ଆଉ ଥରେ ଦେଖେଇଦେ। ଆପଣମାନେ ସାମ୍ନା ଲୁକ୍ ଦେଖିପାରୁଥିବେ ଆଉ ଦେଖିକି ବୁଝିପାରୁଥିବେ କି କ'ଣ ପାଇଁ ଏଇଟା ହେଉଛି କଟକର ମୋଷ୍ଟ ଏଭର ମଡ଼ିଫାଇଡ଼୍ ବ୍ରେଜା। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି କଷ୍ଟିଂ କ'ଣ ଆସିଲା, କ'ଣ ନାହିଁ, ଷ୍ଟିକର ମୁଁ କେଉଁଠି କରିଛି ଯଦି ମୁଁ ଆପଣଙ୍କୁ କହିବି, ଏଠି ଯାହା ବି ସବୁ ଷ୍ଟିକରିଂ ଆଇଟମ୍ ଆପଣ ଦେଖୁଛନ୍ତି, ଷ୍ଟିକର ପଏଣ୍ଟ ଯେଉଁଟାକି ଅଛି ମଣିସାହୁ ଛକ ଆମର, ଏଇଠି ହିଁ ଆପଣ ତାଙ୍କୁ ଯାଇ କହିବେ ଏଜାଜ ଭାଇ କିଏ, ଏଜାଜ ଭାଇ ସେଠି ବସୁଛନ୍ତି। ସିଏ ଆପଣଙ୍କ ଷ୍ଟିକର ହାଉସ୍ର ସବୁ ଷ୍ଟିକରିଂ ଆଇଟମ୍, ମୁଁ ସ୍କ୍ରିନ୍ରେ ବି ନମ୍ବର ଦେଇଦେବି, ଆପଣମାନେ ଆରାମସେ ଯାଇ ତାଙ୍କ ପାଖରୁ କରିପାରିବେ। ବାକି ପେଣ୍ଟ ମୁଁ କେଉଁଠି କଲି, କ'ଣ କଲି, ଯଦି ଆପଣଙ୍କୁ ଜାଣିବାର ଅଛି, 200ଟା ଯଦି କମେଣ୍ଟ ଆସିଲା କି ଭାଇ ମୋତେ ପେଣ୍ଟ କେଉଁଠି କଲେ, କ'ଣ କଲେ ମୋତେ ଜଣାନ୍ତୁ, ତାହେଲେ ମୁଁ ପେଣ୍ଟର ବି ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତ ଏଇଟା ଥିଲା କଟକର ମୋଷ୍ଟ ଏଭର ମଡ଼ିଫାଇଡ଼୍ ବ୍ରେଜାର ଗୋଟେ ଲୁକ୍ ଆରାଉଣ୍ଡ। ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ବାକି ଚାରିଆଡ଼ୁ ଟିକେ ଦେଖେଇଦେ, ଆଉ ସେଇ ପଟଟା ସ୍ପେସିଆଲି ଆପଣମାନେ ଦୂରରୁ ଦେଖିପାରୁଥିବେ କି କେମିତି ଲୁକ୍ ଆସୁଛି ମୋ ବ୍ରେଜାର, ଯେଉଁଟାକି ହେଉଛି କଟକରେ ଓନ୍ଲି ଗୋଟେ। କାରଣ ଏଭଳିଆ ମଡ଼ିଫାଇଡ଼୍ ବ୍ରେଜା ଆପଣଙ୍କୁ ଆଉ କେଉଁଠି ବି ମିଳିବନି। ଯଦି ମିଳିବ, କେବଳ ଆଣ୍ଡ କେବଳ ଜୟ ଶ୍ରୀରାମ ଭାଇଙ୍କ ପାଖରେ। ତ ଏହା ହେଉଛି ଟୋଟାଲ ଉପରେ କଥା। ଜୟ ଶ୍ରୀରାମ। ରହିଲି, ନମସ୍କାର। ଆଗକୁ ଆପଣଙ୍କୁ ଡିଟେଲ୍ସ କଷ୍ଟିଂ ବିଷୟରେ କହିଦେବି।
କାଲିର ବ୍ଲଗରେ
ବାକି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖା ହେବା।